ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ଏଇ ସାବିତ୍ରୀ ଅମାବାସ୍ୟାରେ ଆମେ ଯିବୁ ଆଜି ଟିକେ ମନ୍ଦିର ଦର୍ଶନ କରିବା ପାଇଁକି। ଆମେ ବର୍ତ୍ତମାନ ସମସ୍ତେ ବାହାରି ଗଲାଣୁ। ଦେଖନ୍ତୁ, ସବୁ ରେଡ଼ି। ଆଉ ମୋ ଝିଅ ଟିକେ ଖାଲି ରଙ୍ଗ ଲଗେଇବା ତାର ବାକି ଅଛି। ଏଇ ଛୋଟ ପିଲାଟେ ରଙ୍ଗ ଲଗାଉଛି ହାତେ ହାତେ। ସିଏ ଆଉ ଜାଣିନି ଯେ ରଙ୍ଗ ହାତରେ ଲଗାନ୍ତିନି, ହାତରେ ନେଲ୍ ପଲିସ୍ ଲଗାନ୍ତି। ଆଉ ସେ ଏବେ ହାତ ଦେଖେଇ ଦେଉଛି ହାତରେ ଲଗାଇବା ପାଇଁକି। ଦେଖୁଥିବେ, ମୁଁ ତା ଗୋଡ଼ରେ ଲଗେଇ ଦେଇଛି ଅଳତା। ସେ ମନ୍ଦିର ଯିବ ଏବେ, ଭାରି ବହୁତ ଖୁସି ଅଛି। ବାପାଲି, ଯିବା ନା ଆମେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ? ବର୍ତ୍ତମାନ ରଙ୍ଗ ଲଗା ସରିଗଲାଣି, ସରିବ ଶେଷ ହେଲା ଆସି। ଆଉ ଆମେ ବାହାରିବୁ ସମସ୍ତେ ଯିବା ପାଇଁ। ହୁଁ, ଆମ୍ବ ଖାଇଲି। ଆସ ଆସ, ଶୀଘ୍ର ଲଗା, ଆମେ ଶୀଘ୍ର ଲଗା ଯିବା। ତା ଚୁଇଁ ଦିଦି ବି ଆସିଛି ଲଗେଇବା ପାଇଁକି। ଚୁଇଁ ଦିଦି ଲଗାଉଛି ହାତେ ହାତେ। ଇଏ ବର୍ତ୍ତମାନ ଭୋଗ ସଜଡ଼ା ହେଇଛି, ଆଉ ନୂଆ ଲୁଗା ଆଉ ଭୋଗ ସରଞ୍ଜାମ ଏ ଠାକୁର ଘରେ ସବୁ ଥୁଆ ହେଇଛି। ଆଉ ବାହାରିଲୁ ବର୍ତ୍ତମାନ ଭୋଗ ନେଇକି ଯିବା ପାଇଁ।
ହଁ, ଆସ।
ସବୁ ବର୍ତ୍ତମାନ ଗାଡ଼ିରେ ବାହାରିବୁ। ପହଞ୍ଚିଗଲୁ ମନ୍ଦିରରେ। ଜୟ ଶିବ ଶମ୍ଭୁ।
ଦେଖିଲି କି?
ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଚାଲି ଚାଲି ଆଇଲ।
ଦେବଙ୍କର ଦେବ ମହାଦେବ। ଏ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଏ ମନ୍ଦିରଙ୍କର ଚତୁଃପାର୍ଶ୍ୱ ବୁଲିବା, ଚାରିପଟେ ଦେବାଦେବୀ ଯେଉଁମାନେ ଅଛନ୍ତି ତାଙ୍କୁ ଦର୍ଶନ କରିବା।
ଠାକୁର ନମ କରୁନୁ।
ଏ ମନ୍ଦିରର ବାହାର ପାର୍ଶ୍ୱ।
ଏଇଟା ଅନେଇଲୁ।
ଅନିଲ, ଅନିଲ ବାବା ଡାକୁଛନ୍ତି।
ତାପରେ ଯିବା ଘରକୁ। ବର୍ତ୍ତମାନ ପୂଜା ସାରି ଆମେ ଛିଡ଼ା ହେଇଛୁ ଯିବା ପାଇଁ। ଏ ବି ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ବାହାରିଲୁ ଯିବା ପାଇଁ, ଛିଡ଼ା ହେଇଛୁ, ଅପେକ୍ଷା ଟିକେ କରିଛୁ। ଭାଇନା ଦେଇନାହାନ୍ତି ଭୋଗ ତ, ସାରିକିରି ଦେଲେ ଭାଇନା ଭୋଗ ନେଇକି ଘରକୁ ଯିବୁ।
ଆମ ଖୋଲି ଖୋଲି ଖାଇବୁ।
ଏ ମନ୍ଦିର ସାମ୍ନା ଏସବୁ ଜାଗା ସବୁ ଫାଙ୍କା ପଡ଼ିଛି। ଇଏ ହେଲା ମନ୍ଦିର, ଟୋଟାଲ ମନ୍ଦିରର ଚିତ୍ର ଇଏ। ଶାଢ଼ୀ ଦେଇ ସାରିଲେଣି ବୋଧେ, ଭାଇନା ଦେଇ ସାରିଲେଣି, ଆଉ ମାମା ଧରିଛନ୍ତି, ଯିବୁ ଆମେ। ଆଉ ଇଏ ମନ୍ଦିର ଭିତର ଏଠି।
ଖାଲି ସିଆଡ଼େ ଦୌଡ଼ୁଛି।
ତା ଗୋଡ଼ରେ ଗୋଟେ କ'ଣ ଲାଗିଯାଇଛି। ହଁ।